ଗୋପାଳପୁରରେ ସ୍ଥିତି କ'ଣ ରହିଛି? ଫନିକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟ ରହିଛି କି ଆଶଙ୍କା ରହିଛି? ଏନେଇ ଆମ ପ୍ରତିନିଧି ଆଲୋକ ଅଛନ୍ତି, ଯୋଡ଼ି ହୋଇଛନ୍ତି ସିଧାସଳଖ ଗୋପାଳପୁର ସି ବିଚ୍ରେ। ଆଲୋକ, ଗତକାଲି ଠାରୁ ଆପଣ ଅପଡେଟ୍ ଖବର ଦେଇ ଚାଲିଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ବର୍ଷାର ପରିମାଣ କିଭଳି ରହିଛି? ପବନର ବେଗ କିଭଳି ରହିଛି ଆଲୋକ?
ହଁ ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ରହିଥିଲା ଗତକାଲି ଠାରୁ ସକାଳ ଠାରୁ ତ ପ୍ରଭାବ ଦେଖିବାକୁ ମିଳିଥିଲା। 2 ଦିନ ପୂର୍ବରୁ ସମୁଦ୍ର ଅଶାନ୍ତ ମଧ୍ୟ ରହିଥିଲା। ଗତକାଲି ସକାଳେ ପାଖାପାଖି 1 ମିଟର ଜୁଆର ମଧ୍ୟ ଦେଖିବାକୁ ମିଳିଥିଲା। ଗୋପାଳପୁର ଠାରେ 30ରୁ 40 କିଲୋମିଟର ବେଗରେ ପବନ ବି ମଧ୍ୟ ବହିବାକୁ ଦେଖିଥିଲି। ଯାହା ଯେତେ ରାତିରେ ହେଉଥିଲା, ଯେ ପାଖାପାଖି ରାତି 9ଟା 10ଟା ପରେ ଏହି ପବନର ବେଗ ରହିଥିଲା ପାଖାପାଖି 50ରୁ 60ର ସ୍ପିଡ଼ରେ ପବନ ବହୁଥିଲା। ତା ସହିତ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ରାତି 1 ପରେ ତାହା ପରିବର୍ତ୍ତନ ହୋଇଛି, ଯାହାକି ଯେତେ ପାଖ ମୁହାଁ ହେଇ ଆସୁଛି, ଉପକୂଳ ମୁହାଁ ହେଇ ଆସୁଛି ଘୂର୍ଣ୍ଣିଝଡ଼ ଫନି, ତାର ଉଗ୍ର ରୂପ ମଧ୍ୟ ଦେଖିବାକୁ ମିଳୁଛି। ରାତି 1 ବେଳେ ସେ 110ରୁ 120 କିଲୋମିଟର ବେଗରେ ପବନ ମଧ୍ୟ ବହିବାକୁ ଦେଖିବାକୁ ମିଳୁଛି ଓ ଉଚ୍ଚା ଲହଡ଼ି ମଧ୍ୟ ଦେଖିବାକୁ, ଯେଉଁ ଜୁଆର ରହିଛି, ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ମୁଁ ସିଧାସଳଖ କହିବି ଏ କ୍ୟାମେରା ପର୍ସନକୁ ଦେଖିବା ପାଇଁ କିଭଳି ଭାବେ ଏଇ ଯେଉଁ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚା ଉଚ୍ଚା ଜୁଆର ମଧ୍ୟ ଦେଖିବାକୁ ମିଳୁଛି, କୂଳକୁ ମଧ୍ୟ ପାଣି ଲଙ୍ଘୁଛି। ଏଇ ଯେଉଁ ସମୁଦ୍ରର ଅଶାନ୍ତି, ଗତକାଲି ଯାହା ଅଶାନ୍ତି ରହିଥିଲା, କିନ୍ତୁ ମଧ୍ୟରାତ୍ରିରୁ ରାତି 1 ପରେ ଏହାର ଅଶାନ୍ତି ଦେଖିବାକୁ ଆହୁରି ମଧ୍ୟ ବଢ଼ିଯାଇଥିଲା। ବର୍ଷା କଥା କହିବା ଯଦି, ଦେଖନ୍ତୁ, ଗତକାଲି ସକାଳ 10ଟା ଠାରୁ ବର୍ଷା ଆରମ୍ଭ ମଧ୍ୟ ହୋଇଯାଇଛି। ଦିନ ତମାମ ବର୍ଷା, ଲଗାଣ ବର୍ଷା ରହିଥିଲା। ସନ୍ଧ୍ୟା ଯେତେବେଳେ ହେଇଥିଲା, ସନ୍ଧ୍ୟାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଲଗାତାର ଏବେ ବି ମଧ୍ୟ ବର୍ଷା ଜାରି ରହିଛି। ଏଇ ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଯାହା ବର୍ଷାର ଅନୁମାନ କରାହେଉଛି, ଯାହା ରାତି 4ଟା ସୁଦ୍ଧା 14 ସେଣ୍ଟିମିଟରର ବର୍ଷା ମଧ୍ୟ ଅନୁମାନ କରାଯାଉଛି। ସେପଟେ ଯାହା ଯଦି ଡପଲର ରଡର ଯେଉଁଟା ରହିଛି, ସେଠାରୁ ଯାହା ବର୍ତ୍ତମାନ ଏବେ ସୂଚନା ମିଳୁଛି, ପୁରୀ ଠାରୁ ତାହା 150 କିଲୋମିଟର ଦୂର ବେଗ ରହିଥିବା ବେଳେ ଗୋପାଳପୁର ଠାରୁ ପାଖାପାଖି 80 କିଲୋମିଟର ଦୂର ରହିଛି। ବର୍ତ୍ତମାନ ବି ଯାହା ରହିଛି, ପୂର୍ବରୁ ଯେଉଁ ଭାବେ ଯେ ପୁରୀକୁ ଗତିପଥ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ପୁରୀକୁ ହିଁ ଗତିପଥ ରହିଛି। କିନ୍ତୁ ଯେହେତୁ ଗୋପାଳପୁର ଠାରୁ 80 କିଲୋମିଟର ଦୂରରେ ରହିଥିବା ହେତୁ ଏଠାରେ ପବନ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି 110ରୁ ବର୍ତ୍ତମାନ 110ରୁ 120 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ତା ସମେତ ଏହି ଯେଉଁ ଧୀରେ ଧୀରେ ଆହୁରି ଯେତେ ଆଉ ଅଳ୍ପ ସମୟ ପରେ ପବନର ମଧ୍ୟ ଆହୁରି ବେଗ ମଧ୍ୟ ବଢ଼ିବାକୁ ଦେଖିବାକୁ ମିଳିବ। ଯାହା ପୂର୍ବାନୁମାନ ଯାହା କରାଯାଇଛି, ତାହା ପୁରୀଠାରେ 8ଟାରୁ ଦିନ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ସେହି ସମୟରେ ପୁରୀରେ ରହିବ ପାଖାପାଖି 170ରୁ 180 କିଲୋମିଟର ବେଗରେ ପବନ ରହିବ। ତା ସମେତ ବ୍ରହ୍ମପୁର ଓ ଗୋପାଳପୁର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପବନ ପାଖାପାଖି 150ରୁ 160 କିଲୋମିଟର ଗଞ୍ଜାମ ଜିଲ୍ଲାରେ ମଧ୍ୟ ପବନ ଦେଖିବାକୁ ମିଳିବ। ଜ୍ୟୋତିପ୍ରକାଶ।
ଆଲୋକ, ଆମେ ମଧ୍ୟ ଆକଳନ କରିପାରୁଛୁ, ଅନୁମାନ କରିପାରୁଛୁ, ଆପଣ ଯେଉଁ ଜାଗାରେ ଛିଡ଼ା ହୋଇ ରିପୋର୍ଟିଂ କରୁଛନ୍ତି ପବନର ବେଗ କିଭଳି ରହିଛି ଏବଂ ଛିଡ଼ା ହେଇକି ରିପୋର୍ଟିଂ କରିବା ନିଶ୍ଚିତ ଭାବରେ ଅସମ୍ଭବ ବ୍ୟାପାର। କିନ୍ତୁ ଆଉ କିଛି ଅପଡେଟ୍ ଜାଣିବା ପାଇଁ ଚାହିଁବି, ଆଉ କିଛି ଆମ ଦର୍ଶକଙ୍କୁ ମଧ୍ୟ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗୋପାଳପୁର ଅର୍ଥାତ୍ ଗଞ୍ଜାମରେ ବର୍ତ୍ତମାନ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମହଜୁଦ ଅଛନ୍ତି କି ନାହିଁ?
ହଁ ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପୂର୍ବରୁ ହିଁ ଯାହା ତୟାର ହେଇ ରହିଥିଲେ। ଗଞ୍ଜାମ ଜିଲ୍ଲାରେ ପାଖାପାଖି 580ଟି ସାଇକ୍ଲୋନ୍ ସେଣ୍ଟର ନିର୍ମାଣ କରାଯାଇଛି। ଯେଉଁ ସାଇକ୍ଲୋନ୍ ସେଣ୍ଟରରୁ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ସେପଟେ ଯଦି କହିବା ଇଏ ଉପକୂଳ ଅଞ୍ଚଳ, ସେଇଭଳି ଗଞ୍ଜାମ ଜିଲ୍ଲାର 5ଟି ବ୍ଲକର, ଯେଉଁ ବ୍ଲକର ତଳିଆ ଅଞ୍ଚଳ, 5ଟି ବ୍ଲକର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, କଚ୍ଚା ଘରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରି ରଖାଯାଇଛି। ଅନ୍ୟପଟେ ଯଦି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ କଥା ଯଦି କହିବା, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପାଖାପାଖି 2ଟି ଟିମ୍ ଗଠନ ହୋଇଛି, 2ଟି ଟିମ୍ ଅଛନ୍ତି। ଓଡ୍ରାଫ୍ର ମଧ୍ୟ 2ଟି ଟିମ୍ ରହିଛନ୍ତି, ଯେଉଁଟାକି ସେଇଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସାଙ୍ଗେ ସାଙ୍ଗେ ହଠାତ୍ ସେ ତାର ସମାଧାନ କରିବେ। ଆଉ ଗୋଟିଏ କଥା, ଏଇ ଯେଉଁ ଇଏ ତ ରହିଥିଲା ସ୍ଥାନାନ୍ତରିତ କଥା, ଯେଉଁ ଗଞ୍ଜାମ ଜିଲ୍ଲାର ପାଖାପାଖି 500ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ରହିଛନ୍ତି, ସେଇ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନ ରଖାଯାଇଛି। ନିକଟରେ ଥିବା ଯେଉଁ ହସ୍ପିଟାଲରେ ମଧ୍ୟ ସେଇ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି।
ନିଶ୍ଚିତ ଭାବରେ ଆଲୋକ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ଲାଗୁଛି, ଅନ୍ୟପଟେ ମଧ୍ୟ ସମୁଦ୍ର କରାଳ ରୂପ ନେଉଛି ଏବଂ ଯାହା କହୁଥିଲେ ପାଖାପାଖି 8 ଫୁଟ ଉଚ୍ଚକୁ ମଧ୍ୟ ଜୁଆର ମାଡ଼ି ଆସୁଛି, ଲୋକମାନେ ଭୟଭୀତ ହେଉଛନ୍ତି। ପବନର ବେଗ ମଧ୍ୟ ଯାହା ଆପଣ ଆକଳନ କରୁଥିଲେ ପାଖାପାଖି 110ରୁ 120 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ।